ଖୋର୍ଦ୍ଧା ଜଟଣୀ ବ୍ଲକ ଅଧୀନ ରଥିପୁର ଗଡ଼ସ୍ଥିତ ସାକ୍ଷୀଗୋପିନାଥ ଦେବଙ୍କ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଭକ୍ତମାନେ। ରାଧାରାଣୀଙ୍କ ଓଡ଼ିଆଣୀ ବେଶରେ ଦେଖିବା ପାଇଁ ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରାଧାପାଦ ଦର୍ଶନ କରି ଭକ୍ତ ଧନ୍ୟ ହୋଇଥିଲେ। ଧର୍ମମାସ କାର୍ତ୍ତିକ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି କହିଛନ୍ତି। ସୂଚନା ଅନୁସାରେ 1663 ମସିହାରେ ପୁରୀର ଗଜପତି ମହାରାଜା ମୁକୁନ୍ଦ ଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀଗୋପିନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1771 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କନ୍ତଳବାଇଠାରେ ଲୁଚେଇ ରଖିଥିଲେ। 1732 ମସିହାରେ ତିର୍କି ଖାଁଙ୍କ ସେନା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେଦିନଠୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିଲା। ଭଗ୍ନ ମନ୍ଦିରକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମନ୍ଦିରକୁ ପୁନରୁଦ୍ଧାର କରି ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଛି। ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ଆଜି ଭକ୍ତମାନେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।